ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ହ୍ୟାପି ଦୀପାବଳି। ତ ଆପଣମାନେ ତ ଦୀପାବଳିରେ ଏମିତି ରଙ୍ଗୋଲି ପକାଉଥିବେ। ତ ରଙ୍ଗୋଲିରେ ମୁଁ ପୁରା ନୂଆ, ତେଣୁ ଏମିତି ଟିକେ ମୁଁ ବହୁତ କିଛି ଟ୍ରିକ୍ସ ଦେଖିଥିଲି ଯେ ଏମିତି ସେମାନେ କରୁଛନ୍ତି, କିନ୍ତୁ ମୋ ପାଖରେ ଟାଇମ୍ ଯେହେତୁ ନଥିଲା, ଏମିତି ସର୍ଟ ସର୍ଟରେ ଟିକେ ମାରିଦେଲି। ତ ଟିକେ ଟାଇମ୍ ଦେଇଥିଲେ ମେ ବି ଆଉ ଟିକେ ଭଲ ହେଇଥାନ୍ତା। ତ ଦେଖନ୍ତୁ ମୁଁ କେମିତି ମାନେ ବନଉଛି। ଯେହେତୁ ରଙ୍ଗୋଲିର ମୋର ପ୍ରାକ୍ଟିସ୍ ନାହିଁ, ରଙ୍ଗୋଲି ଆମେ କେବେ ପକାଉନି, କେବଳ ଦୀପାବଳିରେ ସେମିତି ଟିକେ ଟିକେ ପକାଇ ଦେଉ। ତ ସେଥିପାଇଁ ମୁଁ ରଙ୍ଗୋଲିରେ ପୁରା ଜିରୋ। ତେଣୁ ମୁଁ ଚେଷ୍ଟା କରୁଛି କି ମୋର ବେଷ୍ଟ ଦେବା ପାଇଁ ବହୁତ କମ୍ ସମୟ ଭିତରେ। ତ 6ଟାରେ ସନ୍ଧ୍ୟା ପଡ଼ିବ, କିନ୍ତୁ ମୁଁ ରଙ୍ଗୋଲି ଷ୍ଟାର୍ଟ କରିଥିଲି 5ଟା 20ରେ। ତ ମୋତେ ଛୋଟ ଛୋଟ କରିକି ତିନି ଜାଗାରେ ଦେବାର ଥିଲା, ତ ସେମିତି ଟିକେ କରିଦେଲି। ତ କରିସାରିକି ପୁଣି ବାହାରିବାର ଅଛି, ତାପରେ ଦୀପ ଫିପ ଲଗେଇବାର ଅଛି, ପୁଣି ମାନେ ଯିବାର ଅଛି। ତ ସେଥିପାଇଁ ମୁଁ ସେମିତି ଛୋଟ ଛୋଟ ଟିକେ ସର୍ଟ ସର୍ଟରେ କରିଦେଲି। ମେ ବି ଆପଣମାନେ ବହୁତ, ମୁଁ ଜାଣିଛି ଆପଣମାନେ ବହୁତ ଭଲ ରଙ୍ଗୋଲି ସବୁ ପକେଇଥିବେ, ତ ସେଥିରେ ଆପଣମାନେ ବହୁତ ମାଷ୍ଟର ଥିବେ, କିନ୍ତୁ ମୁଁ ଏଥିରେ ଜମା ବି ମାଷ୍ଟର ନୁହଁ। ପୁରା ଯେମିତି ବିଗନର୍ ମାନେ ଯେମିତି କରନ୍ତି, ମୁଁ ପୁରା ସେଇଭଳିଆ। ତ ଏଇଭଳିଆ ଟ୍ରିକ୍ସ ଲଗେଇକି ମୁଁ ପୁରା ମୋର ରଙ୍ଗୋଲିଟାକୁ କରିଦେଇଥିଲି। ଯଦି ଆପଣଙ୍କୁ ଟିକେ ବି ରଙ୍ଗୋଲିଟା ଭଲ ଲାଗୁଥିବ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, ବହୁତ ମାତ୍ରାରେ ସେୟାର କରିଦେବେ। ତ ଦୀପାବଳିରେ ଆପଣମାନେ କେତେ ବାଣ ଫୁଟଉଛନ୍ତି? ତ ବହୁତ ଜାଗାରେ ଆକ୍ଚୁଆଲି ବାଣ ଫୁଟେଇବା ବେନ୍ ହେଇଯାଇଛି, କାହିଁକିନା ବାୟୁମଣ୍ଡଳ ବହୁତ ଦୂଷିତ ହେଇଯାଉଛି। ତ ସେଇଥିପାଇଁ ଦିଲ୍ଲୀରେ ତ ପୁରା ବନ୍ଦ, କାହିଁକିନା ଯେଉଁ ଭାଉଜ କଲ୍ କରି କହୁଥିଲେ, ଦିଲ୍ଲୀରେ ଟୋଟାଲ୍ ବନ୍ଦ, ସେଠି ବାଣ ଫୁଟେଇ ହେବନି। ତ ମୋ ମତରେ ବାଣ ଫୁଟେଇବା ବି ଆକ୍ଚୁଆଲି ନ ଫୁଟେଇଲେ ଭଲ, କାହିଁକିନା ବାୟୁମଣ୍ଡଳ ଏତେ ଦୂଷିତ ହେଉଛି ତା ପାଇଁ ମାନେ ଆପଣମାନେ ବୁଝିପାରିବେନି। ତ ଏହାପରେ ଯେଉଁ ଆମେ ବି ଯେଉଁଠି ବାଣ ଫୁଟଉଥିଲେ, ସେଇଠିକାର ପରିସ୍ଥିତି ଦେଖିଲେ ଆପଣମାନେ ବୁଝିପାରିବେ ଯେ ବାଣ ଫୁଟିବାଟା କେତେ ରିସ୍କ ଆଉ ମାନେ ଆମର ପରିବେଶ ପାଇଁ ବି ବହୁତ ଖରାପ। ତ ଏଇଠି ମୁଁ ସବୁ ସରିସାରିଲା, ମାନେ ରଙ୍ଗୋଲି କରିସାରିଲା ପରେ ପୁରା ଧୁଆ ଧୋଇ ହେଇ ଆସିଲି, ନୂଆ ପିନ୍ଧି ପକେଇଲି। ତ ଏସବୁ ଠାକୁର ପାଖରେ ଚାରିଆଡ଼େ ଏମିତି ଦୀପ ବସେଇ ଦେଇକି ଟିକେ ସଜେଇ ଦେଲି ମୋ ହିସାବରେ। ତ ଏଇଠି ଦେଖନ୍ତୁ, ଏଇଟା ମୁଁ ଯେଉଁ ଆଣିଥିଲି ବୃନ୍ଦାବନରୁ। ତ ସ୍ୱାମୀଙ୍କୁ କହିଲି, ଟିକେ ମୋର ଏଇଟାର ଟିକେ ଭିଡ଼ିଓଟା କରିଦିଅ, ମାନେ ଯେଉଁ କେମିତି କ'ଣ ଦେଖାଯାଉଛି, କ'ଣ କରୁଛି। ତ ସେଇ ଖୁସିରେ ମୁଁ ବି ଟିକେ ଏମିତି ଦୁଇ ଚାରି ଫେରା ଘୁରି ହେଇଗଲି। ତ ଏବେ ଆମେ ବାହାରି ଯିବା ଭାଇଙ୍କ ଘରକୁ। ତ କାହିଁକିନା ଆମର ଦିୱାଲି ସେଇଠି ମନେଇବାର ଥିଲା, ସେଇଥିପାଇଁ ଆକ୍ଚୁଆଲି ଘର ଭିତରେ ମୁଁ ଜମା ବି ଦୀପ ଦେଇନି, କେବଳ ଠାକୁର ପାଖରେ ହିଁ ଦେଇଛି। ମୁଁ ଘରେ ଥିଲେ ଚାରିଆଡ଼େ ବହୁତ ସୁନ୍ଦର କରିକି ଦୀପ ସଜେଇ ଦେଇଥାନ୍ତି, ଦେଲେ ବହୁତ ଭଲ ଲାଗିଥାନ୍ତା। ତ ଖାଲି ଆମେ ବାହାରେ ସରି, ଘର ଭିତରେ ଗୋଟେ ଚୁନି ବଲ୍ ତ ଥିଲା, ବାହାରେ ଗୋଟେ ଚୁନି ବଲ୍ ଲଗେଇ ଦେଇଥିଲୁ। ତ ଏଇଠି ଆମେ ଯାଇକି ଭାଇ ଘରେ ପହଞ୍ଚିଯାଇଛୁ। ଏବେ ଟାଇମ୍ ପୂଜା ସରିଯାଇଛି ସେଠିକାର। ତ ଏବେ ସବୁ ସବୁ ପ୍ରସାଦ ମାଉସୀ ବନେଇଛନ୍ତି। ମାନେ ବିଶ୍ୱାସ କରିବେନି, ତାଙ୍କର ଆକ୍ଚୁଆଲି ଯେଉଁ ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଇଥିଲା, ତାପରେ ବି ସେ ବହୁତ କିଛି କରନ୍ତି ସେଇ ଅଣ୍ଟା ନେଇକି। ମାନେ ତାଙ୍କର ଏତେ ପର୍ଯ୍ୟନ୍ତ ବି ସେ ଅଣ୍ଟା ଭଲ ହେଇନି। କାଶ ହେଉଛି, ଖାଉ। ତ ଏଇଠି ଆକ୍ଚୁଆଲି ଭଏସ୍ ଓଭର୍ ଟାଇମ୍ରେ ଛୁଆ ଆପେଲ୍ ଖାଉଛି, ତ ତାକୁ ଟିକେ କାଶ ହେଇଛି। ତ ଏଇଠି ଦେଖନ୍ତୁ ସମସ୍ତେ ଖାଉଛନ୍ତି, ମୁଁ ବି ଟିକେ ଭିଡ଼ିଓ କରୁଛି। ତ ଏହାପରେ ଦେଖନ୍ତୁ ମାମୁଁର ରିଆକ୍ସନ୍ କ'ଣ ଦେଉଛନ୍ତି। ତାଙ୍କର ଯେତେବେଳେ ଯାହା ପାରିବେ ସେ ବହୁତ କିଛି କହିଯିବେ। ତ ଏଠି ଦେଖନ୍ତୁ ସେ କ'ଣ କହୁଛନ୍ତି, ଆଉ ଆପଣମାନେ ଶୁଣିକି ହସନ୍ତୁ ବହୁତ ସାରା।
ଦାଦା।
ସେଇଟା ଖାଉ, ସେଇଟା।
ମଉସା ଫାର୍ଷ୍ଟ ଟାଇମ୍ ଗୋଟେ ଭିଡ଼ିଓରେ ଆସିବେ, ଗୋଟେ କିଛି କହୁନ୍।
ହ୍ୟାପି ଦୀପାବଳି।
ମାଉସୀ କୁହନ୍ତୁ, କୁହନ୍ତୁ, କିଛି ତ ଗୋଟେ କୁହନ୍ତୁ ମାଉସୀ। ହାପି ଦିୱାଲି କହିବେ। ତ ଆଜି ଦେଖନ୍ତୁ ମଉସା ମାଉସୀଙ୍କ ସହିତ ଆପଣମାନଙ୍କୁ ଭେଟ କରିଦେଲି। ସେମାନେ ଆପଣମାନେ ମାନେ ଭିଡ଼ିଓରେ ଜାଣିପାରୁଥିବେ କେତେ ସୁଇଟ୍ ସେମାନଙ୍କର କଥାବାର୍ତ୍ତା। ଆଉ ଯେଉଁ ହ୍ୟାପି ଦିୱାଲି କହିଦେଲେ, ମୁଁ ଭାବିଲି ମୋର ଦିୱାଲି ପୁରା ଯେମିତି ସମ୍ପୂର୍ଣ୍ଣ ହେଇଗଲା। ତ ଏଇଟା ଦେଖନ୍ତୁ, ଦୃଷ୍ଟି ବି ବାଣକୁ ବହୁତ ଡରେ, ତ ସେଥିପାଇଁ ଭାଉଜ କହିଲେ ତୁ ଆସେ, ଆମେ ଏଇଠି ଟିକେ ଫୁଲଝରି ଜଳେଇଦେବା। ତ ସେମାନେ ସାଙ୍ଗ ହେଇକି ଜଳୁଛନ୍ତି। ଫିର୍ ବି ଦୃଷ୍ଟିର ମୁହଁକୁ ଦେଖନ୍ତୁ, ତା ମୁହଁ ପୁରା ଏମିତି ଟିକେ ଇଏ ହେଇଯାଇଛି। ତ ଏହାପରେ ଭାଇ କହିଲେ ଚ ମୁଁ ଆମେ ତୁ ଆଉ ମୋର ଯିବା ସେମିତି ଫୁଲଝରି ଜଳେଇବା ପାଇଁ। ତ ଇଏ ତ ଜମା ବି ଟଚ୍ କରୁନି। ଯେତେ ଥର ବି ମୁଁ ବାଣ ଫୁଟୁଛି, ସେ ପୁରା ବାଣ ଆମେ
ସେଇଟା ଧୂପଟା, ଧୂପଟା।
ଉପରକୁ ଆସିଲୁ।
ଆରେ ସେଇଟା ଧୂପଟା ଧୋ।
ଆଉ ମାନେ ଜମା ବି ସେ ବାଣ ତାକୁ ବହୁତ ଡର, ତ ଜମା ଏନ୍ଜୟ କରିନି। ଖାଲି ଆମେ ଯାଇଥିଲୁ ବୋଲି ସେ ଯାଇଥିଲା। ତ ଏଠି ଦେଖନ୍ତୁ ଭାଉଜ ମାଉସୀ କେମିତି ଠାକୁରକୁ ସେମାନେ ସଜେଇକି ରଖିଛନ୍ତି ଆଉ ପୂଜା ବହୁତ ସୁନ୍ଦର କରୁଛନ୍ତି। ଦେଖିକି ପୁରା ଯେମିତି ଗୋଟେ ଥାଏନି, ବହୁତ ପୁରା ସନ୍ତୁଷ୍ଟ, ଯେମିତି ଗୋଟେ ସନ୍ତୁଷ୍ଟି ଆସି ଯାଇଥାଏ, ତ ସେଇଭଳିଆ ହିଁ ଆସିଲା। ଦେଖନ୍ତୁ ବହୁତ ବଢ଼ିଆ ଭାବରେ ସେ ଠାକୁର ପାଖରେ ସଜେଇଛନ୍ତି, ପୂଜା କରିଛନ୍ତି। ତ ଏହାପରେ ଆମେ ଓହ୍ଲେଇ ଆସିଲୁ ଆପାର୍ଟମେଣ୍ଟ ତଳକୁ। ତ ଯେହେତୁ ବାହାରେ ହିଁ ବାଣ ଫୁଟେଇବାର ଥିଲା, ଭିତରେ ଫୁଟେଇଲେ ମାନେ 5000 ଟଙ୍କା ଫାଇନ୍। ତ ଦେଖନ୍ତୁ ସମସ୍ତଙ୍କର ବାଣ କେମିତି ଫୁଟୁଛି, କେମିତି କ'ଣ କରୁଛନ୍ତି। ତ ଏଇଠି ଦେଖନ୍ତୁ ଆମେ ଆମର ବାଣ ଏଥିରେ ଭାଇ ଯାଇକି ଫାର୍ଷ୍ଟ ମାନେ ଷ୍ଟାର୍ଟିଂ କଲେ ଫୁଟେଇବା। ତ ସେଇଠି କହୁଛନ୍ତି ଭାଇ, ଏ ରିଙ୍କି ରିଙ୍କି ରିଙ୍କି, କଣ୍ଟେଣ୍ଟ କଣ୍ଟେଣ୍ଟ, ଗୋଟେ ଦେଖେଇଦେ, ଗୋଟେ ଦେଖେଇଦେ। ୱାଓ!
ତ ମୁଁ ବି ବାଣ ବହୁତ ପ୍ରଚୁର ମାତ୍ରାରେ ଫୁଟେଇଥିଲି। ମୁଁ ମାନେ ସମସ୍ତେ ଫୁଟେଇଥିଲେ, କେବଳ ମାନେ ମୋ ସ୍ୱାମୀ ଛୁଆକୁ ଧରିକି ସିଏ ଥିଲେ, କାହିଁକିନା ସେ କାନ୍ଦୁଥିଲା। ତ ସିଏ ଆକ୍ଚୁଆଲି ବାଣ ଫୁଟାନ୍ତିନି। ସେ ସବୁବେଳେ ମନ କରିକି ବହୁତ ବାଣ ଆଣନ୍ତି, କିନ୍ତୁ ସେ କେବେ ଫୁଟାନ୍ତିନି। ସେ ଖାଲି ଏମିତି ଛିଡ଼ା ହେଇକି ଦେଖନ୍ତି। ତ ଏଇଠି ଆମେମାନେ ଫୁଟିଲୁ, ଦେଖିଲୁ, ଦେଖିପାରୁଥିବେ ସେଠି ବହୁତ ଲୋକ ଅଛନ୍ତି ବାହାରେ ଆସିକି। ତ ଯିଏ ଯେଉଁଠି ପାରୁଛି ଫଟ ଫାଟ ଫଟ ଫାଟ କରିକି ସବୁ ଫୁଟେଇ ଦେଉଛନ୍ତି। ତ କେଉଁଠି କାହା ଗୋଡ଼କୁ ଛିଟିକିଲାଣି, ତ କାହା ପେଟକୁ ଛିଟିଗଲାଣି, କାହା ପିଠିକୁ ଛିଟିଗଲାଣି, ଏମିତି ହିଁ ସବୁ ବାରୁଦ ଗୁଡ଼ା ଛିଟକି ଆସୁଛି। ତ ଏଇଠି ଆମର ସବୁ ସର୍ଟ ଫୁଟା ଚାଲିଛି। ମାନେ ମୁଁ ସବୁ ଫୁଟି ଦେଉଛି, ସର୍ଟ ହଉ, ଲଙ୍କା ବମ୍ ହଉ, ତ ଯାହା ବି ହଉ। ତ ଭାଇର, ମୋର ଆଉ କିଛି ଜଣ ଆସିଥିଲେ ସେମାନଙ୍କ ତାପରେ ବହୁତ ଜଣ ମାନେ ଭିଡ଼ିଓକୁ ମାନେ କ୍ୟାମେରାରେ କମ୍ଫର୍ଟେବୁଲ୍ ହୁଅନ୍ତିନି ଆସିବା ପାଇଁ, ତ ସେମାନଙ୍କୁ ମୁଁ ଆଣିନି। ଯେଉଁମାନେ କମ୍ଫର୍ଟେବୁଲ୍ ଆସନ୍ତି ମୋ ବ୍ଲଗ୍ରେ ନୀତିଦିନିଆ ସବୁଦିନ, ତ ସେମାନଙ୍କୁ ମୁଁ ଆଣିଛି, ନହେଲେ ଆଉ କିଛି ଜଣଙ୍କୁ ମୁଁ ଆଣିନି। ତ ଏଇଠି ଆମର ବାଣ ଫୁଟା ସରିଗଲା ପରେ ଆମେ ଟିକେ ଯାଉଥିଲୁ ସେ କ୍ଲବ୍ ହାଉସ୍ ଆଡ଼କୁ। ତ ସେଇଠି ମୁଁ କିଛି ଦୁଇ ତିନିଟା ଏମିତି ରିଲ୍ସ ବନେଇଦେଲେ। ତ ସେଇଠି ଟିକେ ବୁଲାବୁଲି କରିକି ଆମେ ଆସିଗଲୁ। ଆସିଗଲା ପରେ ରାତିରେ କ'ଣ ଖିଆ ଦିଆ ହେଉଛି ଆପଣଙ୍କ ସହିତ ସେୟାର କରିବି।
ତ ବୁଲିବାକୁ ଯିବୁ, ଦେଖିବୁ।
ଏ?
ବୁଲିବୁ ଲୋକ।
ତ ଏବେ ଏଠି ଦେଖନ୍ତୁ ମାମୁଁ ଭାଣିଜୀର କେମିତି ଚାଲିଛି ମଜାମସ୍ତି। ତ ଆମେ ସେତେବେଳେ ଖାଇକି ଯାଇଥିଲୁ କାକରା, ଯେଉଁ କେକ୍, ସେ ସବୁ ମାଉସୀ ବନେଇଥିଲେ, କାକରା, ଆରିସା, ସୁଜି ମଣ୍ଡା, ବହୁତ ରକମର ଭୋଗ। ତ ଏବେ ଆସିକି ରାତିରେ ଆମେ ଡିନର୍ କରୁଛୁ, ହେଉଛି ପୁରୀ, ଫ୍ରାଏଡ଼୍ ରାଇସ୍, ଦେନ୍ ପନିର, ଛୋଲେ, ଡାଲି, ପାଏସ ଆଉ ମିଠା। ତ ଯିଏ ଯାହା ପାରୁଛନ୍ତି ଏମିତି ଖାଇଛନ୍ତି। ତ ଆମେମାନେ ଏମିତି ଖାଇକି ରାତି 12ଟାରେ ହିଁ, 12ଟାକୁ ବାସେ ଗୋଟେ ଦିନ ବାକି ଥିଲା, ଆମେ ଘରକୁ ଫେରିଥିଲୁ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।